ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜ happy Ganesh Puja to all. ଆପଣ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ହସ ଖୁସିରେ ଦିନ କାଟନ୍ତୁ। ଆଜି ଯେହେତୁ ଗଣେଶ ପୂଜା, ଆମେ ତ ସମସ୍ତେ ବିନା ପିଆଜ ରସୁଣ ଖାଉଥିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପିଟି ଆଣିଛି, ପୋଟଳ ଚଡ଼ଚଡ଼ି। ଝିଅ କ'ଣ କହିଲା, "ମିମି, ମୋ ପାଇଁ ଟିକେ ପୋଟଳ ଚଡ଼ଚଡ଼ି ବନେଇ ଦିଅ।" ମୁଁ କ'ଣ କଲି, ପୋଟଳକୁ ସରୁ ସରୁ କାଟି ନେଲି। କାଟିକି ଗୋଟେ ବାଉଲରେ ଧୋଇକି ରଖିଦେଲି। ତା ଦେହରେ କ'ଣ କଲି, ଗୁଣ୍ଡ ମସଲା ମାନେ ଦେଇ ଚାଲିଲି। ଏଇଥିରେ କ'ଣ କ'ଣ ଦେଉଛି, ଲାଷ୍ଟ ତକ୍ ଦେଖନ୍ତୁ। ଏଇଠି କ'ଣ କଲି, ହଳଦୀ ଦେଇଦେଲି ଆଉ ଜିରା ଧନିଆ ଗୁଣ୍ଡ ଦେଇଦେଲି ଆଉ ଚିଲି ପାଉଡ଼ର ଦେଇଦେଲି। ତାପରେ ଆପଣମାନଙ୍କ ପାଖରେ ଯଦି ବେସନ ଥିବ ତ ବେସନ ଆଡ଼୍ କରିବେ, ନହେଲେ ଆପଣମାନେ ଯଦି ଚାହିଁବେ ଆପଣଙ୍କର କର୍ଣ୍ଣଫ୍ଲୋର୍ ହେଉ, ଚାଉଳ ଗୁଣ୍ଡ ହେଉ, ଆଡ଼୍ କରିପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଦେଖନ୍ତୁ, ମୁଁ ତ ବେସନ ଦେବି, କାରଣ ମୋତେ ବେସନର ଫ୍ଲେଭରଟା ଏ ଚଡ଼ଚଡ଼ି ଆଇଟମ୍ରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ବେସନ ଦେଇଦେଲି। ବେସନ ଦେଲା ପରେ ଗୋଟେ ମୁଁ ମସଲା କରିଛି। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ ସବୁ ମିଶାଇକି ମୁଁ ଏଇଟା ପ୍ରାୟ ଚିପ୍ସ ଆଇଟମ୍ରେ ଏଇ ମସଲା ଟିକେ ଦିଏ। ଏମିତି ଚଡ଼ଚଡ଼ି ଆଇଟମ୍ ବନେଇଲେ ବି ମସଲାଟା ଦିଏ। ଆପଣମାନଙ୍କୁ ଏଇ ମସଲାଟା ଯଦି ଦରକାର ଥିବ, ମୋତେ କମେଣ୍ଟରେ କହିବେ, ମୁଁ ଏଇ ତା'ର ରେସିପିଟି ସେୟାର କରିଦେବି। ଆପଣ ତାକୁ ଭଲସେ ଆମେ କ'ଣ ମୁଁ କ'ଣ କଲି, ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେବେ ଯେଉଁ ପର୍ଯ୍ୟନ୍ତ ପୋଟଳ ସହିତ ମସଲା ମାନେ ନ ମିଶିଛି। ଚାଲନ୍ତୁ, ଏଇଟା ଗୋଳେଇ ଦେବେ। ଆଜି ସମସ୍ତେ ମାନେ ଅରୁଆ ସାଙ୍ଗରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ପ୍ଲିଜ୍ କେହି ସ୍କିପ୍ କରିବେନି, ଲାଇକ୍ର ବଟନ୍ଟିକୁ ଦବାଇ ଦେବେ। ଲାଇକ୍ର ବଟନ୍ ଦବାଇ ସାରିଲା ପରେ ଗୋଟେ କମେଣ୍ଟ କରିବେ ଆଉ ଆପଣମାନେ ସେୟାର ବି କରିବେ। ଆଉ ଲାଷ୍ଟରେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟାକୁ ତ ସିଓର ଦବାଇ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ପୁରା ଗାଁର ରୋଷେଇ ମାନେ ଦେଖାଏ ମୁଁ ପ୍ରାୟ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଘରେ ସମସ୍ତଙ୍କୁ ହେଲ୍ଦି ବନାନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଦେଇଦେବା। ଦେଇଦେଇକି ତାକୁ ତେଲ ଟିକେ ଛାଣିଦେବା। ଦେଖନ୍ତୁ, ସବୁକୁ ମୁଁ ଦେଇଦେଲି। ଦେଇଦେବା, କମ୍ କମ୍ କରିକି ଦେବା, ଯେମିତି ପରସ୍ପର ଦେହରେ ନ ଲାଗିବ। ଲାଗିଗଲେ କ'ଣ କରିଲେ ପୁରା ମାନେ ପୁରା ଲାଗିଯିବ, ସୁନ୍ଦର ବି ଦେଖାଯିବନି। ଏଇଠି ଦେଖନ୍ତୁ, ସବୁ ଯେତିକି ଦରକାର ଧରିବ ମୁଁ ସେତିକି ଦେଇଦେଲି। ଏଇଠି ହବାକୁ ମୁଁ କ'ଣ କଲି, ଛାଡ଼ିଦେଲି ଟିକେ ସମୟ। ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ହେଇଗଲା। ତାପରେ ମୁଁ କ'ଣ କଲି, ତାକୁ ଟିକେ ଲେଉଟେଇ ଦେଲି। ଦେଖନ୍ତୁ, ଏମିତି କରିକି ଲେଉଟେଇ ଦେବେ, ପୁଣି ତାକୁ ଛାଡ଼ିଦେବେ ଲାଲ ଲାଲ ହେବା ଯାଏଁକେ। ଏଇଠି ଦେଖନ୍ତୁ, ଆମର ପୋଟଳ ଚଟଚଟିଟା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ରଖିଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍କୁ ନେଇଯିବି ଆଉ ପ୍ଲେଟ୍ରେ କାଢ଼ିକି ସବୁକୁ ରଖିଦେବି। ପୁଣି ତାପରେ କ'ଣ କରିବି, ନେକ୍ସଟ ଥର ଯାହା ଥିବ ପୁରା ତେଲ ଛାଣିକି, ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ନିଗାଡ଼ି ଦେବେ, ତାପରେ ତାକୁ ରଖିଦେବେ ପ୍ଲେଟ୍ରେ। ସତରେ ଏ ରେସିପିଟି ବହୁତ ଟେଷ୍ଟ ଲାଗିବ। ଥରେ ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ ଘରେ ସମସ୍ତେ କ'ଣ କହିଲେ ଖାଇକି। ଦେଖନ୍ତୁ, ପୁଣି କ'ଣ କଲି, ଆଉ ଯାହା ପୋଟଳ ଥିଲା ଦେଇଦେବା। ଏମିତି କରି କରି ସବୁକୁ ଚାଲନ୍ତୁ ଆମେ କ'ଣ କରିବା, କରିକି ରେଡ଼ି କରିଦେବା। ଦେଖନ୍ତୁ, ଏଇଠି ସବୁ ଯେତିକି ଧରିବ ସେତିକି ଦେବେ, ବେଶୀ ଜମା ବି ଦେବେନି, ଲାଗିଯିବ ପରସ୍ପର ଦେହରେ, ଭଲ ବି ଦେଖାଯିବନି, ତାପରେ ଭଲସେ ହେବନି ବି, କ୍ରିସ୍ପି ହେବନି ଆମର। ଚାଲନ୍ତୁ, ଦେଇଦେଲି ଆଉ ତାକୁ ହେବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ସବୁ ଅଲରେଡ଼ି ହେଇଗଲାଣି। ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଜିର ଭିଡ଼ିଓ ତ ଏଣ୍ଡ କରିବା ଟାଇମ୍ ଆସିଗଲା, କାରଣ ପୋଟଳ ଚଡ଼ଚଡ଼ି କମ୍ପ୍ଲିଟ୍ ହେଇଗଲା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ happy Ganesh Puja. Bye bye, thanks for watching. Om Sairam.